ଅଯୋଗ୍ୟ ଆଳୁ ମନ୍ତ୍ରୀଙ୍କ ଅପାରଗ ପଣିଆ। ଯୋଗାଣ ମନ୍ତ୍ରୀଙ୍କ କଥାରେ ରହୁନି ବାଡ଼ବତା। ପାରିଲେନି ପାତ୍ରେ, ଆଳୁ ଆଣିବେ ମହାପାତ୍ରେ। ବଙ୍ଗଳା ଦେଉନି କି ଉତ୍ତରପ୍ରଦେଶ ବୁଝୁନି। କାମ କରୁନି ଢେଙ୍କାନାଳିଆ ମନ୍ତ୍ରୀଙ୍କ ବୁଦ୍ଧି। ଦାଣ୍ଡରେ ପଡି ହାଟରେ ଗଡିଲାଣି ବିଜେପି ମନ୍ତ୍ରୀଙ୍କ ପାରିବା ପଣିଆ। ସରକାରକୁ ଆସିବାର 2 ମାସ ବିତି ଯାଇଥିଲେ ମଧ୍ୟ ରାଜ୍ୟବାସୀଙ୍କ ସାଧାରଣ ସମସ୍ୟାର ସମାଧାନ କରିପାରୁନାହାନ୍ତି ମନ୍ତ୍ରୀ। ଓଡ଼ିଶାରେ ଗତ ମାସରୁ ଆରମ୍ଭ ହୋଇଥିବା ଆଳୁ ସମସ୍ୟାର ସମାଧାନ କରିପାରୁନାହାନ୍ତି ବିଜେପି ସରକାର। କିନ୍ତୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା ଗଣମାଧ୍ୟମ ଆଗରେ ରଖି ଅପଦସ୍ଥ ହେଉଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ ଆଳୁ ସମସ୍ୟା ଦେଖାଦେବା ଦିନଠାରୁ ସରକାର ଆଳୁ ଆଣିବା ପାଇଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାହାର ସ୍ଥାୟୀ ସମାଧାନ ହୋଇପାରୁନି କି ବଜାରରେ ଆଳୁ ରେଟ୍ କମିବାର ନା ଧରୁନି। ତେବେ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ପରେ ବିରୋଧୀ ଦଳ ନେତା ଅରୁଣ ସାହୁ ଶାସକ ଦଳକୁ ଦୃଢ ସମାଲୋଚନା କରିଛନ୍ତି ଆଉ କହିଛନ୍ତି, ନୂଆ କରି ରାଜ୍ୟରେ ସରକାର କରିଥିବାରୁ କ୍ୟାମେରା ଆଗରେ କଥା କହିବା ପାଇଁ ବିକଳ ହେଉଛନ୍ତି ମନ୍ତ୍ରୀ, ଆଉ ସେଥିପାଇଁ କେତେବେଳେ କଣ କହୁଛନ୍ତି ସେ ନିଜେ ଜାଣିପାରୁନାହାନ୍ତି। କେତେବେଳେ ପଶ୍ଚିମବଙ୍ଗରୁ ଆଳୁ ବନ୍ଦ କରି ଉତ୍ତରପ୍ରଦେଶରୁ ଆଳୁ ଆଣିବା କଥା କହୁଛନ୍ତି ତ ପୁଣି କେତେବେଳେ ପଞ୍ଜାବରୁ ଆଳୁ ଆଣିବା କଥା ଉଠାଇ ଅଯଥାରେ ଅପଦସ୍ଥ ହେଉଛନ୍ତି। ସେଥିପାଇଁ ବିରୋଧୀ ରାଜ୍ୟ ବିଜେପିକୁ କୁହାଳିଆ ସରକାର ବୋଲି କହି ବୁଲୁଛନ୍ତି। ସେ ଯାହା ହେଉନା କାହିଁକି, ବିଜେପି ମନ୍ତ୍ରୀଙ୍କ ଏଭଳି ଉକ୍ତିରେ ବାଡ଼ବତା ରହୁନଥିବାରୁ ଅଯଥାରେ ହଇରାଣ ହେଉଛନ୍ତି ସାଧାରଣ ଖାଉଟି ଏବଂ ଅନ୍ୟପଟେ କଥା କହି ଠାଣି ମାରି ବୁଲୁଛନ୍ତି ବିଜେପି ନେତା। ତେବେ ପୂର୍ବରୁ ରାଜ୍ୟରେ ଆଳୁ ସମସ୍ୟା ଦେଖାଦେବାରୁ ବିରୋଧୀ ଦଳ ମୁଖିଆ ନବୀନ ପଟ୍ଟନାୟକ ଆଳୁ ପ୍ରସଙ୍ଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବାରୁ ତାକୁ ବି ସମାଲୋଚନା କରିବାକୁ ପଛାଇ ନଥିଲେ ଢେଙ୍କାନାଳିଆ ମନ୍ତ୍ରୀ। ପରେ ପୁଣି କହିଲେ, ଭାଇ କୁଆଡେ ଭଉଣୀକୁ ଆଳୁ ପଠାଇବା ପାଇଁ ମନା କରିଛନ୍ତି, ଯେଉଁଥିରୁ ସ୍ପଷ୍ଟ ବାରି ହୋଇପଡ଼ିଲା ଯେ ମନ୍ତ୍ରୀ କେତେବେଳେ କଣ କହୁଛନ୍ତି ସେ ନିଜେ ଜାଣୁନାହାନ୍ତି। ତେବେ ରାଜ୍ୟରେ ଏବେ ଆଳୁ ସମସ୍ୟା ଲାଗି ରହିଥିବାରୁ ଏହାକୁ ବିରୋଧ କରି ବିରୋଧୀ ଦଳ ବିଜେଡି ଓ ଅନ୍ୟାନ୍ୟ ସଂଗଠନମାନେ ଲୋକଙ୍କ କଥା ଭାବି ନିଜେ ଚଢା ଦରରେ ଆଳୁ କିଣି କମ ଦାମରେ ଆଳୁ ବିକୁଛନ୍ତି, କିନ୍ତୁ ଅନ୍ୟପଟେ ରାଜ୍ୟ ସରକାର ଖାଲି ବାହାସ୍ଫୋଟିଆ କଥା କହି ବୁଲୁଛନ୍ତି। ତେବେ ପୂର୍ବରୁ ମନ୍ତ୍ରୀ ବଜାରରେ ଆଳୁ କିଲୋ 30 ଟଙ୍କାରେ ମିଳିବ ବୋଲି କହିଥିବା ବେଳେ ମାର୍କେଟରେ ଆଳୁ ଦର 60ରୁ କମୁନି, ଯାହାକୁ ଦୃଷ୍ଟିରେ ରଖି ଗତକାଲି ପଶ୍ଚିମବଙ୍ଗ ଯାଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ତାକୁ ଦେଖି ଲୋକେ କହୁଛନ୍ତି, ପାରିଲେନି ପାତ୍ରେ, ଆଳୁ ଆଣିବେ ମହାପାତ୍ରେ। କାରଣ ଜଗନ୍ନାଥଙ୍କ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କ ସହ ଉତ୍ତମ ସମ୍ପର୍କ ଥିବାରୁ ସେ ନିଜେ ଯାଇ ଆଳୁ ପ୍ରସଙ୍ଗକୁ ଆଲୋଚନା କରି ସମାଧାନ କରିବେ ବୋଲି କହିଛନ୍ତି ଏବଂ ରାଜ୍ୟକୁ ଖୁବଶୀଘ୍ର ଆଳୁ ଆଣିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। କିନ୍ତୁ ଅନ୍ୟପଟେ ଏହାର ବିକଳ ଚିତ୍ର ଦେଖିବାକୁ ମିଳିଛି। ରାଜ୍ୟକୁ ପଶ୍ଚିମବଙ୍ଗରୁ ଆଳୁ ଆସୁ ନଥିବାରୁ ରାଜ୍ୟରୁ ପଶ୍ଚିମବଙ୍ଗକୁ ଯାଉଥିବା ମାଛ, ଟମାଟୋ ଓ ଅନ୍ୟାନ୍ୟ ପନିପରିବା ଟ୍ରକକୁ ଅଟକାଇଛନ୍ତି ସାଧାରଣ ଲୋକେ। ତେବେ ରାଜ୍ୟରେ ଆଳୁକୁ ନେଇ ଏଭଳି ସଙ୍ଗୀନ ସ୍ଥିତି ଦେଖିବାକୁ ମିଳିଥିବା ବେଳେ ସରକାର କେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।